अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର ଦିଦି।
ନମସ୍କାର।
ମୁଁ ମାହାଙ୍ଗା ଗୁଣପୁରରୁ ଆସିଛି। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଏବେ ଘରେ ଟେଲର ମେସିନ୍ ଚଲାଉଛି, ତା ସହିତ ଟ୍ୟୁସନ୍ ବି କରୁଛି।
Very good.
Design lehenga, blouse, ବାକି ସବୁ ଡିଜାଇନ।
ମାନେ ତମକୁ ଆସୁଛି ଷ୍ଟିଚିଂ କରିବା? ତମକୁ ଆସୁଛି?
ଏଇ ଡ୍ରେସ୍ ବି ଏବେ ମୁଁ ନିଜେ ହିଁ ଷ୍ଟିଚିଂ କରି ପିନ୍ଧିଛି।
ମାଇ ଗଡ୍, ବହୁତ ବଢିଆ କଥା ତ।
ଏମିତି ନିଜର ଖର୍ଚ୍ଚ ଚଳେଇବା ପାଇଁ, ମାନେ ବାପା ମାଙ୍କ ଉପରେ ଡିପେଣ୍ଡେଡ ରହିବ କାହିଁକି? ତ ପଢ଼ା ଭିତରେ ବି ନିଜର ଖର୍ଚ୍ଚଟା ଯେମିତି ଉଠେଇ ପାରିବି ନିଜେ, ବାସ୍ ସେଥିପାଇଁ ଏମିତି ଶିଖି ଯାଇଥିଲୁ ଆଉ।
ଆଚ୍ଛା, ବାବା କ'ଣ କରୁଛନ୍ତି?
ବାବା ପ୍ରାଇଭେଟ କମ୍ପାନୀରେ ଇଲେକ୍ଟ୍ରିସିଆନ ଅଛନ୍ତି। ଘରେ କହିବାକୁ ଗଲେ ଆମେ ତିନି ଭଉଣୀ, ବାବା, ମାମା। ଆଉ ମୁଁ ଘରର ବଡ଼ ଝିଅ ଯେହେତୁ, ତ ବାବାଙ୍କ ପରେ ମୋର ଘର ମାନେ ରେସ୍ପନ୍ସିବିଲିଟି ମୋର ରହୁଛି, ଦାୟିତ୍ୱ। ଭଉଣୀ ଦୁଇ ଜଣଙ୍କୁ ପାଠ ପଢ଼ାରେ ହେଲ୍ପ କରିବା, ତାଙ୍କୁ ପାଠ ବୁଝେଇ ଦେବା କି ଯାହା ବି ମୁଁ ଟେଲରିଂରେ ଯେତିକି ବି ପାର୍ଟ ଟାଇମ୍ ମୋର ବାହାରି ଯାଉଛି ଖର୍ଚ୍ଚ, ତ ତାଙ୍କ ପାଇଁ ସେତିକିଟା କିଛି ବହିପତ୍ର ଆଣିଦେବା କି ବାକି କିଛିଟା ଏମିତି ନିଜ ଖର୍ଚ୍ଚ, ଭଉଣୀମାନଙ୍କ ଖର୍ଚ୍ଚ ଉଠେଇ ଦେଉଛି। ଆଉ ବାବାଙ୍କ ପରେ ମୁଁ ହିଁ ମାନେ ଘରର ଜାଣିକି ଏବେ ଦାୟିତ୍ୱ ମୋ କାନ୍ଧରେ ହିଁ ଅଛି। ତ ଆଗକୁ ମୋତେ ହିଁ କିଛି କରିବାକୁ ପଡ଼ିବ। ସେମିତି ବାବା ମାମାଙ୍କର ସ୍ୱପ୍ନ ଅଛି କି, ମାନେ ମୁଁ ଛୋଟବେଳୁ ତାଙ୍କର ସ୍ୱପ୍ନ କି ମୁଁ ବଡ଼ ହେଲେ ଗୋଟେ ହିରୋଇନ୍ ହେବି। ଯେମିତିକି ଟିଭିରେ ସବୁ ବାହାରେ ହିରୋଇନ୍ ମାନଙ୍କୁ ଦେଖିକିନା ତାଙ୍କର ବହୁତ ଇଚ୍ଛା କି ଆମ ଝିଅ ବି ଯାଇକି ସେଠି, ତିନି ଜଣଙ୍କ ଭିତରୁ କେହି ବି ଯାଇକିନା ସେ ଯାଇକି ଟିଭିରେ ବାହାରୁଥିବେ, ଆମେ ଦେଖିବୁ, କେତେ ଗର୍ବ ଲାଗିବ।
ନିଜ ସ୍ୱପ୍ନକୁ, ବାପା ମାଙ୍କ ସ୍ୱପ୍ନକୁ ପୁରା କରିବା କଥା ତ କହିଲ, ଆଉ ବଡ ଭଉଣୀର ଯୋଉ ରେସ୍ପନ୍ସିବିଲିଟି?
ହଁ, ସେଇଟା ତ ଏବେ ବି ଅଛି। 4 ବର୍ଷ ହେଲାଣି ବି ମୋ କାନ୍ଧରେ ଅଛି। ଯେବେଠୁ ମାନେ ନିଜେ କିଛିଟା ବୁଝିଛି, ଫ୍ୟାମିଲି ବିଷୟରେ ବୁଝି ଆସିଲେଣି, ଅଛି। ଆଉ ଆଗକୁ ବି ସେତିକିଟା ଇଚ୍ଛା ଅଛି, ମୋ ପରେ ମୁଁ ଯେତିକିଟା କରିପାରିନି, ପଢ଼ିକି ଯେତିକି ବାଟ ବି ମୁଁ ଯାଇଛି, ତ ମୋ ଭଉଣୀମାନଙ୍କୁ ତାଠୁ ଆଗକୁ ପଢ଼େଇବି। ମୋଠୁ ବି ଅଧିକ ତାଙ୍କୁ କରିବା ପାଇଁ।
ପାଠ ପଢା ଚାଲିଛି?
ପାଠପଢ଼ା ସରିଗଲାଣି, ଏବେ ବାକି ଜବ୍ ଏମିତି ଚେଷ୍ଟା ଚାଲିଛି।
ପାଇଁକି ଚେଷ୍ଟା ଚାଲିଛି। ଆଚ୍ଛା ସିପ୍ରା, ଏତେ ଛୋଟ ବୟସରୁ ପିଲାମାନଙ୍କର ଇଚ୍ଛା ଥାଏ ସାଙ୍ଗସାଥୀଙ୍କ ସାଙ୍ଗରେ ଖେଳକୁଦ କରିବା, ମଜାମସ୍ତି କରିବା, ବୁଲାବୁଲି କରିବା, ଏମିତି ସବୁ ଇଚ୍ଛା ଥାଏ, ପ୍ରତ୍ୟେକ ଝିଅଙ୍କର ଇଚ୍ଛା ଥାଏ।
ସମସ୍ତଙ୍କର।
ତ ତମର ବି ନିହାତି ଇଚ୍ଛା ଥିବ। ତା ଭିତରେ ବି ତମେ ପରିବାରର ଯୋଉ ରେସ୍ପନ୍ସିବିଲିଟି, ବଡ ଭଉଣୀର କର୍ତ୍ତବ୍ୟକୁ ତୁଲେଇବା, ବାପା ମାଙ୍କୁ କେମିତି ପ୍ରେସର ନ ହବ।
ବେଳେ ବେଳେ ଭାବିଲେ ବହୁତ କଷ୍ଟ ଲାଗେ କି ଏତେ ଛୋଟ ବୟସରୁ ମୁଁ ବହୁତ ମ୍ୟାଚୁର୍ଡ ହେଇଯାଇଛି। ବହୁତ ଛୋଟ ବୟସରୁ ବହୁତ କିଛି ଦାୟିତ୍ୱ ମାନେ ମୁଁ ନେଇଛି, ସମ୍ଭାଳିଛି, ମ୍ୟାନେଜ କରିଛି, ଫ୍ୟାମିଲି ସିଚୁଏସନ୍ ହଉ, ବାହାର ସିଚୁଏସନ୍ ହଉ। ତା ସହିତ ମାନେ କହିବାକୁ ଗଲେ ବାବାଙ୍କ ପରେ ମୁଁ ହିଁ ଘରେ ଜାଣିକି ସବୁ କିଛି। ମୋ ମାମାର ବହୁତ ଗର୍ବ ମୋ ପାଇଁ।
ଭଗବାନ ଆଶୀର୍ବାଦ କରନ୍ତୁ, ବାପା ମାଙ୍କର ଆଶୀର୍ବାଦ ତମ ଉପରେ ଥାଉ। ଘରେ କିଏ କିଏ ଅଛନ୍ତି?
ଘରେ ବାବା ଅଛନ୍ତି ଆଉ ବୋଉ ଅଛନ୍ତି, ତିନି ଭଉଣୀ, ଆମେ ତିନି ଭଉଣୀ, ଭାଇ ବି ଅଛନ୍ତି।
ଭାଇ କଣ କରୁଛନ୍ତି?
ଫାର୍ମାସିଷ୍ଟରେ ଅଛନ୍ତି।
ଆଉ ଭଉଣୀମାନେ?
ମୋ ତଳ ଭଉଣୀଟା ସେ ପଟ୍ଟଚିତ୍ର ପରେ ଫାଇନ୍ ଆର୍ଟ ପାଇଁ ଧଉଳି କଲେଜରେ, ଆର୍ଟ କଲେଜରେ ପଢ଼ୁଛି। ତାପରେ ସାନ ଭଉଣୀଟା ସ୍କୁଲରେ ପଢ଼ୁଛି।
ତାହେଲେ ତମର ଦାୟିତ୍ୱ କଣ ତମ ପରିବାର ପ୍ରତି?
ଦିଦି, ମୁଁ ସ୍କୁଲରୁ ମୋର ସ୍ପୋର୍ଟସ୍ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ସ୍କୁଲରେ ବି ମୋତେ ମାନେ ସ୍କୁଲକୁ ନେଇକି ଷ୍ଟେଟ୍ ଲେବୁଲରେ ପ୍ରେଜେଣ୍ଟ କରେ ବୋଲି ମୋତେ ଗୁରୁଜୀ ହେରିକା ଦୌଡ଼ ରାଣୀ ବୋଲି ମୋତେ ଡାକନ୍ତି। କିନ୍ତୁ ସେତେବେଳେ ବାପାଙ୍କର ଟିକେ ଦେହ ଖରାପ ହେଲା, କିଛି ଜାଣିପାରିଲେନି ସେ। ସେଥିପାଇଁ ମୁଁ କିଛି କରିପାରିଲିନି। ଘରେ କହିଲେ କି ଦେଖିବା +2 ପରେ ଯାହା ହେବ। କିନ୍ତୁ +2 ପରେ ବାପାଙ୍କର ଏମିତି କଣ୍ଟିନ୍ୟୁ 5 ବର୍ଷ ଇଏ ହେଇଗଲା। +3 ବି ସେଇଥିରେ ବି ବହୁ କଷ୍ଟରେ +3 ବି ହେଲା। ସେତେବେଳେ ମୋ ଭାଇ ହେରିକା ବି ପାଠ ପଢ଼ୁଥିଲେ, ଆମେ ସମସ୍ତେ ପାଠ ପଢ଼ିବା ପାଇଁ ଥିଲୁ। ଯେହେତୁ ବାପା ଇନକମ୍ କରନ୍ତି, ତାଙ୍କ ଦେହ ଖରାପ ହେଲା ଯେତେବେଳେ, ଆଉ ଘରେ କେହି ଫାଇନାନ୍ସିଆଲି ସେମିତି କିଛି ଇଏ ନଥିଲା।
ମାନେ ଇନକମର ଆଉ ସୋର୍ସ ରହିଲାନି।
ଆମ ପରିବାର ଟୋଟାଲି ପୁରା ଭାଙ୍ଗିବା ଉପରେ ଥିଲା। ବହୁତ ଷ୍ଟ୍ରଙ୍ଗ କରେଇଲେ କି ନାଇଁ, କିଛି ହବନି। ଗାଁ ଲୋକମାନେ ବି କହିଲେ ନାଇଁ, ତାଙ୍କ ଆଶା ଛାଡ଼ିଦିଅ, ପିଲାମାନଙ୍କ କଥା ଦେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।